ଗାଁ ଲୋକଙ୍କ ସୁବିଧା ଅସୁବିଧା ବୁଝିବ ଏଆଇ। ପଞ୍ଚାୟତସ୍ତରରୁ ଏଆଇ ବ୍ୟବହାର କରିବାକୁ କେନ୍ଦ୍ରର ନିର୍ଦେଶ ପରେ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ପଞ୍ଚାୟତସ୍ତରରେ ଏଆଇ ବ୍ୟବହାର କରିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଣିକି ସୁଦୂର ମାଲକାନଗିରିର ଗ୍ରାମସଭାକୁ ଏଆଇ ମାଧ୍ୟମରେ ଲୋକସେବା ଭବନ ଓ ଦିଲ୍ଲୀ ପଞ୍ଚାୟତରାଜ ମନ୍ତ୍ରଣାଳୟ ଅନୁଧ୍ୟାନ କରି ଲୋକଙ୍କ ସମସ୍ୟାର ସମାଧାନ କରିପାରିବ। ବିଧାନସଭାର ମୌସୁମୀ ଅଧିବେଶନ ଶେଷ ହେବା ପରେ ଏହି ସେବା କାର୍ଯ୍ୟକାରୀ କରିବାକୁ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି। ତେବେ ଏହି ସେବା ଲାଗୁ ହେଲେ ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ କ'ଣ ସବୁ ଲାଭ ହେବ, ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପଞ୍ଚାୟତ ଉପରେ ରହିବ ଏଆଇର ନଜର। ଭାୟା ଲୋକସେବା ଭବନ ସିଧା ଦିଲ୍ଲୀରେ ପହଞ୍ଚିବ ଗାଁ ଲୋକଙ୍କ ସମସ୍ୟା। କେଉଁ କେଉଁ ପ୍ରକଳ୍ପକୁ ଅଗ୍ରାଧିକାର ଦେବାକୁ ସ୍ଥାନୀୟ ଲୋକେ ଚାହୁଁଛନ୍ତି, ଗ୍ରାମସଭାରେ କ'ଣ ନିଷ୍ପତ୍ତି ହେଲା, ଏଣିକି ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ସୁବର୍ଣ୍ଣପୁର ଭଳି ଉପାନ୍ତ ଅଞ୍ଚଳରେ ହେଉଥିବା ଗ୍ରାମସଭାରେ ପ୍ରତ୍ୟେକଟି ବିବରଣୀ ସିଧାସଳଖ ଜାଣିପାରିବ ଲୋକସେବା ଭବନ ଓ ଦିଲ୍ଲୀ ପଞ୍ଚାୟତିରାଜ ମନ୍ତ୍ରାଳୟ। ଭୁବନେଶ୍ୱର ଓ ଦିଲ୍ଲୀରୁ ସିଧାସଳଖ ପଞ୍ଚାୟତକୁ କାର୍ଯ୍ୟାଦେଶ ଦିଆଯାଇପାରିବ। କେନ୍ଦ୍ରର ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛି ପଞ୍ଚାୟତିରାଜ ବିଭାଗ। ଏହାଦ୍ୱାରା ପଞ୍ଚାୟତ ଅଧିକାରୀମାନେ ବିବରଣୀ ପ୍ରସ୍ତୁତ କରିବା କାମରେ ସମୟ ନଷ୍ଟ ନକରି ଲୋକଙ୍କୁ ସେବା ଯୋଗାଇବା ଉପରେ ଫୋକସ୍ କରିବେ। ଆସନ୍ତା ବିଧାନସଭା ମୌସୁମୀ ଅଧିବେଶନ ପରେ ପରେ ଅର୍ଥାତ୍ ଚଳିତ ମାସ ଶେଷ ସପ୍ତାହରୁ ଏହାର କାର୍ଯ୍ୟ ଆରମ୍ଭ କରାଯିବ। ଏହି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରୀ ହେଲେ ଏହା ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ଦକ୍ଷ କରିବ ଏବଂ ରାଜ୍ୟ ସରକାରଙ୍କ ବିକଶିତ ଓଡ଼ିଶା ଲକ୍ଷ୍ୟ ପୂରଣ ହେବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ।
ଆମ ଗାଁର ପ୍ରତ୍ୟେକ ବିଷୟକୁ ନିର୍ଭୁଲ ତଥ୍ୟ ରଖି କାର୍ଯ୍ୟାନ୍ୱୟନ କରିବା ପାଇଁ ସେ ପ୍ରକାର ଆମେ ପ୍ରୟାସ କରିବୁ। ମାଲକାନଗିରି କୁହନ୍ତୁ କି ମୟୂରଭଞ୍ଜ କୁହନ୍ତୁ, ଯେଉଁ ଅଞ୍ଚଳରେ ବି, ଯେଉଁ ଉପାନ୍ତ ଅଞ୍ଚଳର ବିଷୟ ବି ସମ୍ପୂର୍ଣ୍ଣ ଭାବରେ ଜାଣିହେବ। ତ ସେଇ ଦୃଷ୍ଟିରୁ ଏଆଇକୁ ଆଗାମୀ ଦିନରେ ଆମେ ବ୍ୟବହାର କରିବୁ, ଏ ପ୍ରକାର ବି ନିର୍ଣ୍ଣୟ ନେଉଛୁ।
ଏଆଇ କୌଶଳରେ ପରିଚାଳିତ ସଭାସାର ସ୍ୱୟଂକ୍ରିୟ ଭାବେ ପଞ୍ଚାୟତ ଗ୍ରାମସଭାର ବିବରଣୀର ସାରାଂଶ ପ୍ରସ୍ତୁତ କରିବ। ଭାଷିଣୀ ଜରିଆରେ 13ଟି ଭାରତୀୟ ଭାଷାରେ ଏହି ସାରାଂଶ ପ୍ରସ୍ତୁତ ହେବ। ଏହାଦ୍ୱାରା ଗ୍ରାମସଭା ଠିକ୍ରେ ବସୁଛି କି ନାହିଁ, ବୈଠକରେ ସମୟର ଆବଶ୍ୟକତା ଅନୁସାରେ ପ୍ରକଳ୍ପ ତାଲିକା ଓ ଜନଭାଗିଦାରିତାକୁ ପଞ୍ଚାୟତିରାଜ ବିଭାଗ ଅନୁଧ୍ୟାନ କରିପାରିବ। ଆଗକୁ ପଞ୍ଚାୟତ ପ୍ରକଳ୍ପ କାମର ଗୁଣାତ୍ମକ ମାନ ସହ ଧାର୍ଯ୍ୟ ସମୟରେ ପ୍ରକଳ୍ପ ଶେଷ ହେଉଛି ନା ନାହିଁ ତାକୁ ମଧ୍ୟ ଏଆଇ ଅନୁଧ୍ୟାନ କରିବ। ଗ୍ରାମାଞ୍ଚଳରେ ସାମାଜିକ ଓ ଆର୍ଥିକ ବିପ୍ଳବ ଆଣିବାରେ ସହାୟକ ହେବ ଏଆଇ। ଗ୍ରାମ ପଞ୍ଚାୟତ ସହ ସମବାୟ ଜରିଆରେ ଲୋକଙ୍କ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ। ଡିଜିଟାଲ ସେବା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ଗୁରୁତ୍ୱାରୋପ କରିଛନ୍ତି ସମାଜସେବୀ।
ପଲ୍ଲୀ ସଭାରେ ଲୋକ ତାଙ୍କର ସୁବିଧା ଅସୁବିଧା କଥା କହୁଛନ୍ତି, ଲୋକଙ୍କର ପ୍ରସ୍ତାବ ଦେଉଛନ୍ତି ଏବଂ ସେଥର 15 ଦିନରେ ବା ବର୍ଷକୁ ଯେଉଁ ଦୁଇ ଚାରିଟା ମିଟିଂ ହେଇଗଲା, ସେଇଟା ଯଦି ଏନି ଟାଇମ୍ ସେ ଓଡ଼ିଆରେ କୁହନ୍ତୁ, ହିନ୍ଦୀରେ କୁହନ୍ତୁ, ଇଂଲିଶରେ କୁହନ୍ତୁ, ତାକୁ ଏଆଇ କ୍ୟାପଚର୍ କରିନେବ। ସେ ଡିସ୍କସନ୍କୁ ଯଦି ରେକର୍ଡ଼ କରାହେଉଛି, ତାପରେ ଯଦି ପଚରାଯିବ ଯେ ଭାଇ, ଇଏ 2 ବର୍ଷ ଭିତରେ ଲୋକମାନେ ଯେତେ ମିଟିଂ ପଲ୍ଲୀ ସଭା, ଗ୍ରାମ ସଭା ହେଇଛି, ସେ ମିଟିଂରେ ଲୋକଙ୍କର ସବୁଠୁ ବଡ଼ ସମସ୍ୟା କ'ଣ, ଏତିକି ପଚାରି ଦିଅ, ସାଙ୍ଗେ ସାଙ୍ଗେ ତିନିଟା ସମସ୍ୟା କି ଦୁଇଟା ସମସ୍ୟା ଆସିଯିବ।
ଏଇ ଯେଉଁ ଦକ୍ଷିଣ ଓଡ଼ିଶାରେ ଆଉ ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କର ସେଠି ଆମେ ଅପହଞ୍ଚ ଅଛି ଆମର ଇଣ୍ଟରନେଟ୍ ସେବା, ତେଣୁ ଆଗ ତାର ବ୍ୟବସ୍ଥା କରିବେ ଏବଂ ତାପରେ ଏଆଇ କରିବେ।
ବିକଶିତ ଭାରତ ଗଠନ ପାଇଁ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶକୁ ଅଗ୍ରାଧିକାର ଦେଉଛନ୍ତି। ପଞ୍ଚାୟତ ସ୍ତରରେ ଏଆଇର ବ୍ୟବହାର ଗ୍ରାମାଞ୍ଚଳର ଉନ୍ନତିକୁ ଶୀର୍ଷରେ ପହଞ୍ଚାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।